ନମସ୍କାର ଦର୍ଶକ ବନ୍ଧୁ, ଆଜିର ଫିଲ୍ମ ଖବରକୁ ସ୍ୱାଗତ କରୁଛି ମୁଁ କମଲ। ଫିକା ପଡ଼ିଲା କିଙ୍ଗ ଖାନଙ୍କ ମୁଭି। ଦର୍ଶକମାନେ, ଆପଣମାନେ ଆଚମ୍ବିତ ହୋଇଯାଉଛନ୍ତି କି? ହଁ, ଫ୍ୟାନ୍ସ କହିଲେ ଆଉ ସେ ଚାର୍ମ ନାହିଁ। ଆସନ୍ତୁ ଦେଖିବା ଚଳଚ୍ଚିତ୍ରକୁ ନେଇ କ'ଣ କହୁଛନ୍ତି। ଡଙ୍କି ପ୍ରେମରେ ଶାହରୁଖ ଖାନ ଫ୍ୟାନ୍ସ। ମୁଭିଟିରେ ରହିଛି କମେଡ଼ି ଓ ଇମୋସନର ଦମଦାର ସିକ୍ୱେନ୍ସ। ଫ୍ୟାମିଲି ସହ ଫିଲ୍ମର ମଜା ନେଉଛନ୍ତି ଦର୍ଶକ। 2023ରେ ଯବାନ ଓ ପଠାନର ବଡ଼ ସଫଳତା ପରେ ଏବେ ସ୍କ୍ରିନ୍କୁ ଆସିଛି ଶାହରୁଖ ଖାନଙ୍କ ନୂଆ ଫିଲ୍ମ ଡଙ୍କି। ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଉକ୍ତ ମୁଭିଟିରେ ଆପଣମାନେ ଦେଖିପାରିବେ କମେଡ଼ି ଓ ମେଲୋଡ୍ରାମାର ଅତି ଚମତ୍କାର ଯୁଗଳବନ୍ଦୀ। ଫିଲ୍ମଟିରେ ଶାହରୁଖ ଖାନ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ଅନ୍ୟ ଷ୍ଟାର କାଷ୍ଟ ଭିତରେ ରହିଛନ୍ତି ତାପସୀ ପନ୍ନୁ, ବିକି କୌଶଲ, ବୋମାନ ଇରାନୀ ଇତ୍ୟାଦି। ଏହି ମୁଭିଟି ଭାରତର ମୁମ୍ବାଇ, ଜବଲପୁର, କାଶ୍ମୀର ଭଳି ସ୍ଥାନରେ ସୁଟ୍ ହୋଇଥିବା ବେଳେ ଏହାର କିଛି ସିନ୍ ଭାରତ ବାହାରେ, ଏମିତିକି ଲଣ୍ଡନ, ଜେଦା ଆଦିରେ ସୁଟ୍ କରାଯାଇଛି। ମୁଭିର ସାଉଣ୍ଡ ଟ୍ରାକ୍କୁ କମ୍ପୋଜ କରିଛନ୍ତି ମ୍ୟୁଜିକ୍ କମ୍ପୋଜର ପ୍ରୀତମ। ଏହି ଫିଲ୍ମଟି 21 ଡିସେମ୍ବରରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମକୁ ମିଳିଛି ଦର୍ଶକଙ୍କର ମିକ୍ସ ରିଭ୍ୟୁ। ଅନେକ ଫ୍ୟାନ୍ସକୁ ଶାହରୁଖ ଖାନଙ୍କ ଅଭିନୟ ବେଶ ଚମତ୍କାର ଲାଗିଥିବା ବେଳେ କିଛି ଫ୍ୟାନ୍ସକୁ ଏହା ଅସନ୍ତୋଷ ପ୍ରକାଶ କରିଛି। ଫିଲ୍ମଟିରେ ଶାହରୁଖ ଖାନଙ୍କ ଚାର୍ମ ଟିକେ ମିସ୍ ଅଛି ବୋଲି ଦର୍ଶକମାନେ କହିଛନ୍ତି। ହେଇପାରେ କି ଦର୍ଶକମାନେ ଚାହୁଁଥିଲେ, ଶାହରୁଖ ଖାନଙ୍କ ପାଖରୁ ଆଉ କିଛି ଆଶା କରୁଥିଲେ, ଯେମିତିକି ଆକ୍ସନ୍ ଫିଲ୍ମ କି ରୋମାଣ୍ଟିକ୍ ଟାଇପ୍ରେ, କିନ୍ତୁ ଏଥିରେ ତାହା କିଛି କମ୍ ପଡ଼ିଯାଇଛି, ଯେଉଁଥିପାଇଁ ଦର୍ଶକ ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।